ଭବାନୀପାଟଣା ସ୍ଥିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟଠାରେ ଯୁବ କଥାକାର ଡିଲେଶ୍ୱର ରଣାଙ୍କ ପ୍ରଧାନମନ୍ତ୍ରୀ ୟୁବା ମେଣ୍ଟରସିପ୍ ପ୍ରାପ୍ତ ଉପନ୍ୟାସ ମେଳାଭୂଇଁର ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ ଯୁବ ସଂସ୍କାର ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମେଳାଭୂଇଁ ପୁସ୍ତକ ଲୋକାର୍ପଣ ଉତ୍ସବରେ ଡିଲେଶ୍ୱର ରଣାଙ୍କ ଦ୍ୱାରା ଲିଖିତ ପୁସ୍ତକ ଶହୀଦ ରେଣ୍ଡୋ ମାଝୀଙ୍କ ଉପରେ ଆଧାରିତ ବୋଲି ନିଜ ଅଭିଭାଷଣରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁଜିତ କୁମାର ସେଠ, ମାନ୍ୟବର ରାଜ୍ୟସଭା ସାଂସଦ, ବିଶିଷ୍ଟ ଅତିଥି ଭାବେ କର୍ଣ୍ଣେଲ ଡକ୍ଟର ସଞ୍ଜୟ କୁମାର ଶତପଥୀ, କୁଳପତି, କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ଭବାନୀପାଟଣା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପୀତାମ୍ବର ଭୋଇ, କୁଳସଚିବ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ଭବାନୀପାଟଣା, ଶ୍ରୀଯୁକ୍ତ ସୁଶାନ୍ତ କୁମାର ଚୋପଦାର, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପଲିଶ୍ରୀ ପଟ୍ଟନାୟକ, ଓଡ଼ିଆ ବିଭାଗ ମୁଖ୍ୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ଭବାନୀପାଟଣା, ଶ୍ରୀଯୁକ୍ତ ପରମେଶ୍ୱର ମୁଣ୍ଡ, ବିଶିଷ୍ଟ ଭାଷାବିତ୍ ତଥା ସାହିତ୍ୟିକ ପୌରାହିତ୍ୟ କରିଥିଲେ। ଶ୍ରୀଯୁକ୍ତ ସତ୍ୟନାରାୟଣ ମୁଣ୍ଡ ଛିନା, ବିଶିଷ୍ଟ ବାଗ୍ମୀ, ସଭା ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ସୁଧୀର ଧଙ୍ଗଡ଼ା ମାଝୀ, ଆବାହକ ଲାଇଫ୍ ରେଚର ଆଦି ମଞ୍ଚରେ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, ସାହିତ୍ୟିକ, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଯୁବ ସଂସ୍କାର ହଲ୍ରେ ଉପସ୍ଥିତ ଥିଲେ।
ମୋର ପରିଚୟ ହେଲା, ମୁଁ ପୀତାମ୍ବର ଭୋଇ, ରେଜିଷ୍ଟ୍ରାର, କଳାହାଣ୍ଡି ୟୁନିଭର୍ସିଟି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଛି ତାକୁ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ଆମ ୟୁନିଭର୍ସିଟି ପରିସରରେ ଚାଲିଛି, ଯେଉଁ ଡିଲେଶ୍ୱର ରଣାଙ୍କର ଯେଉଁ ରଚିତ ଉପନ୍ୟାସ ମେଳିଭୂଇଁ, ତାର ଲୋକାର୍ପଣ କାର୍ଯ୍ୟକ୍ରମ ଅବସରରେ ମୁଁ ଏତିକି କହିବି ଯେ ଏଇ ମେଳିଭୂଇଁଟା ଆଗାମୀ ଦିନରେ ଶହୀଦ ରେନ୍ଦୁ ମାଝୀକୁ ଉଚିତ ସମ୍ମାନ ମିଳିବାରେ ସହାୟକ ହେବ ଏବଂ ଯେଉଁଟାକି ସତ୍ୟଟା ଆଜି ପର୍ଯ୍ୟନ୍ତ ଲୁଚିକି ରହିଥିଲା, କେହି ଉନ୍ମୋଚନ କରିନଥିଲେ, ସେଇଟା ଆମର ଡିଲେଶ୍ୱର ରଣା ବାବୁ ସେ ସତ୍ୟକୁ ଉନ୍ମୋଚନ କରିଛନ୍ତି। ଏବଂ ଯେଉଁ ସତ୍ୟ କି ସେ ଇଂରେଜ ରେନ୍ଦୁ ମାଝୀ କଳାହାଣ୍ଡିର ଗୋଟେ ନିର୍ଭୀକ ଯୋଦ୍ଧା ଥିଲେ, ସେ ଇଂରେଜଙ୍କ ବିରୋଧରେ ଲଢ଼ି ଶହୀଦ ହେଇଥିଲେ। ତେଣୁ ସେ ଆଜି ସୁଦ୍ଧା ସେଇ ଯେଉଁ ସତ୍ୟଟା ଉପସ୍ଥାପନା ହୋଇପାରିନଥିଲା, ସେଇଟା ଆମର ଡିଲେଶ୍ୱର ମାଝୀ, ଡିଲେଶ୍ୱର ରଣାଙ୍କ ଦ୍ୱାରା ଉପସ୍ଥାପନା ହେଇପାରିଛି। ଏବଂ ଏଇ ଯେଉଁ ପୁସ୍ତକ ଆଗାମୀ ଦିନରେ ଶହୀଦ ରେଣ୍ଡୋ ମାଝୀକୁ ଶହୀଦର ମାନ୍ୟତା ମିଳିବା ସେଇଟା ସହାୟକ ହେବ ଏବଂ ଜିଲ୍ଲାରେ ତଥା ଆମ ଜିଲ୍ଲା ବାହାରେ ମଧ୍ୟ ଶହୀଦକୁ ଉଚିତ ସମ୍ମାନ ମିଳିବ ବୋଲି ମୁଁ ଆଶା କରୁଛି।
ଏ ଯେଉଁ ବହିଟା ଲେଖିଛନ୍ତି ଆପଣ, ଗୋଟେ ସାର୍, କ'ଣ କେମିତି କହିବେ ଆପଣ, କେମିତି ଗର୍ବ ଲାଗୁଛି?
ନିଶ୍ଚିତ ଭାବରେ ସେ ରିସର୍ଚ୍ଚ କରିଛନ୍ତି, ବିଭିନ୍ନ ଗାଁ ଯାଇକି, ବିଭିନ୍ନ ଷ୍ଟେଟ୍ ବାହାରକୁ ଯାଇକି ଯେଉଁ ତାଙ୍କ ବିଷୟରେ ଅନୁସନ୍ଧାନ କରିକି ଯେଉଁ କରିଛନ୍ତି, ନିଶ୍ଚୟ ସହାୟକ ହେବ।
ମୁଁ ଡିଲେଶ୍ୱର ରଣା, ମେଳିଭୂଇଁ ପୁସ୍ତକର ଲେଖକ। ଆଉ ଆଜି ଯେଉଁ ଆମର ଏଇ ଯେଉଁ ମେଳିଭୂଇଁ ପୁସ୍ତକର ଉନ୍ମୋଚନ ହେଉଛି, ଏହା ରେଣ୍ଡୋ ମାଝୀଙ୍କ ଉପରେ ଆଧାରିତ, ଯିଏ ହେଉଛନ୍ତି କଳାହାଣ୍ଡିର ପ୍ରଥମ ବ୍ରିଟିଶ ବିରୋଧୀ ସ୍ୱର, ଇଂରେଜମାନଙ୍କ ସହ ଲଢ଼ି ଯିଏ ଶହୀଦ ହେଇଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 2021 ମସିହାରେ ଯେଉଁ ଆମର ଯୋଜନାଟି ଆସିଲା, ପ୍ରଧାନମନ୍ତ୍ରୀ ୟୁଥ୍ ମେଣ୍ଟରସିପ୍ ସ୍କିମ୍, ତା ଅଧୀନରେ ଯେଉଁ ଆମର ଅନସଙ୍ଗ ହିରୋଜ୍ ମାନେ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟ କରିବାର ଗୋଟେ ଯୋଜନା ଚାଲିଥିଲା। ଏବଂ ସେହି ଅଧୀନରେ ମୁଁ ସାରା ଭାରତବର୍ଷର 15,000 ଜଣ ଆବେଦନ କରିଥିଲେ, ଯେଉଁମାନେ ସେମାନଙ୍କ ଭିତରେ ମନୋନୀତ ହେଇଥିଲି। ଏବଂ କଳାହାଣ୍ଡିର ପ୍ରଥମ ଶହୀଦ ବୀର ରେଣ୍ଡୋ ମାଝୀଙ୍କର ଯେଉଁ ବ୍ରିଟିଶ ବିରୋଧୀ କାର୍ଯ୍ୟ, ଏମିତି ସେ ନିଜର ଅଞ୍ଚଳର ସ୍ୱତନ୍ତ୍ରତା ପାଇଁ, ସ୍ୱାଧୀନତା ପାଇଁ ସେ ସଂଗ୍ରାମ କରିଥିଲେ, ନିଜର ହକ୍ ପାଇବା ପାଇଁ କେମିତି ଗୋଟେ ବ୍ରିଟିଶ ବିରୋଧରେ ଲଢ଼ିଥିଲେ, ତା ଉପରେ ଏହି ବହିଟି ଅଛି। କହିବାକୁ ଗଲେ ରେଣ୍ଡୋ ମାଝୀଙ୍କ ଉପରେ ଯେଉଁ ତାଙ୍କର କାର୍ଯ୍ୟକଳାପ ହେଲା, ଯେଉଁ ତାଙ୍କର ଜୀବନୀ ହେଲା, ତାଙ୍କର ସଂସ୍କୃତି ହେଲା, ତା ବିଷୟରେ ମୁଁ ସେ ତାଙ୍କର କର୍ମକ୍ଷେତ୍ର ଆଧାରିତ ଅଞ୍ଚଳ ବୁଲିଛି ଏବଂ ତାଙ୍କ ଉପରେ ବିଭିନ୍ନ ତଥ୍ୟ ସଂଗ୍ରହ କରିଛି। ତାହା କେତେ ବାସ୍ତବିକ ତଥ୍ୟ, କେତେକ ଲୋକ କଥା, କିମ୍ବଦନ୍ତୀ, ତାହାକୁ ଆଧାର କରିକି ମୋର ଏଇ ଉପନ୍ୟାସ ମେଳିଭୂଇଁଟି ଗତିଶୀଳ। ଏବଂ ଏହା ମୁଁ ଯେଉଁ କାର୍ଯ୍ୟ କଲି 6 ମାସ, ତାପରେ ମୁଁ ତାକୁ ପୁସ୍ତକ ଆକାରରେ ଲିପିବଦ୍ଧ କରିସାରିଲା ପରେ National Book Trust, Government of India ଦ୍ୱାରା ତାହା ପ୍ରକାଶିତ ହେଇଛି। ଏବଂ ଆଶା କରୁଛି ଏହା ସମସ୍ତେ ପଢ଼ିବେ ଏବଂ ରେଣ୍ଡୋ ମାଝୀଙ୍କ ବିଷୟରେ ଅନେକ ଅନାଲୋଚିତ କଥା ଜାଣିବେ। ମୁଁ କହୁନାହିଁ ଯେ ଏଥିରେ ସବୁ କଥା ଲେଖା ହେଇଛି, ଏହା ଗବେଷଣାର ଶେଷ ପର୍ଯ୍ୟାୟ, କିନ୍ତୁ ନିଶ୍ଚିତ ଭାବରେ ଏହା ଆଜି ପର୍ଯ୍ୟନ୍ତ କଳାହାଣ୍ଡିରେ ରେଣ୍ଡୋ ମାଝୀଙ୍କ ଉପରେ ଯେତେକ କାର୍ଯ୍ୟ ହୋଇଛି, ତାହାକୁ ସମ୍ମିଳିତ କରି ତାଠୁ କିଛି ଅଧିକା ଏଠି ଅଛି ବୋଲି ମୁଁ ଆଶା କରିବି। ଏବଂ ନିଶ୍ଚିତ ଭାବରେ ସମସ୍ତ କଳାହାଣ୍ଡିଆ ଏହାକୁ ପଢ଼ିବେ ଏବଂ ରେଣ୍ଡୋ ମାଝୀଙ୍କ ଉପରେ ଜାଣିବାର ପ୍ରୟାସ କରିବେ ଏବଂ ରେଣ୍ଡୋ ମାଝୀଙ୍କୁ ଶହୀଦ ମାନ୍ୟତା ପାଇବା ଦିଗରେ ଯେଉଁ କାର୍ଯ୍ୟଟି ଚାଲିଛି, ଏ ମାଟିର ଯେଉଁ ଆମର ବିପ୍ଳବୀ କୁହାଯାଉ କିମ୍ବା ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଶହୀଦ ମାନ୍ୟତା ଦିଆଯାଉ, ସେ ଦିଗରେ ମଧ୍ୟ ଏହା ସହାୟକ ହେବ ବୋଲି ମୁଁ ଆଶା କରୁଛି। କଳାହାଣ୍ଡିର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ସବୁବେଳେ ଯେଉଁ କାର୍ଯ୍ୟ ବି କରୁଛନ୍ତି, କ'ଣ ଥିଲି, କ'ଣ ଅଛି ଓ କ'ଣ ହେବି, ଏ କଥାକୁ ଦୃଷ୍ଟିରେ ରଖି କାମ କରନ୍ତୁ। ଗୋଟେ ଯୁବାବସ୍ଥା ହେଉଛି ମଣିଷର ଶ୍ରେଷ୍ଠ ସମୟ। ଏହି ସମୟରେ ଆମେ ଗୋଟେ ପ୍ରତିନିଧିତ୍ୱ କରିବାର, ଗୋଟେ ଲିଡରସିପ୍ ନେବାର ଆମର ଅବସର ଆସିଥାଏ। ନିଶ୍ଚିତ ଭାବରେ ସମସ୍ତ ଯୁବକମାନେ ଗୋଟେ ଦେଶର ସମ୍ପତ୍ତି, ଜିଲ୍ଲାର ଭବିଷ୍ୟତ ଭାବରେ ସେମାନେ ଏ ଜିଲ୍ଲାକୁ କେମିତି ସାରା ଭାରତବର୍ଷରେ, ଓଡ଼ିଶା, ବିଶ୍ୱରେ ପ୍ରତିଭାତ କରିପାରିବେ, କେମିତି ଏ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା ତଥା ଏ ଅଞ୍ଚଳର ଯେଉଁ ବୀରମାନଙ୍କୁ, ବୀରଗାଥାମାନଙ୍କୁ ସର୍ବଭାରତୀୟ ସ୍ତରରେ ଉପସ୍ଥାପିତ କରିପାରିବେ, ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ସମସ୍ତ ଯୁବବର୍ଗଙ୍କୁ ମୁଁ ଆହ୍ୱାନ କରିବି କଳାହାଣ୍ଡିଆ ଭାବରେ, ଆସନ୍ତୁ ଆମେ ସମସ୍ତେ ଏକ ହେବା ଏବଂ ଏହି ମାଟିର ସଂସ୍କୃତି, ପରମ୍ପରା, ଶହୀଦ ରେଣ୍ଡୋ ମାଝୀ ତଥା ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମହନୀୟତାକୁ ଆମେ ସାରା ବିଶ୍ୱରେ ପ୍ରତିପାଦିତ କରିବା।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।